ଆଉ କିଛି ସମୟ ପରେ କଟକରୁ ରୋଡ ଶୋ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ଆଜି କେନ୍ଦୁଝର ନିର୍ବାଚନୀ ସଭାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ବିଜେପି ସରକାର ଗରିବ ବିରୋଧୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନର ବିପର୍ଯ୍ୟୟ ପରେ ଏବେ ଚାଉଳ, ଲୁଣ ଏବଂ ଡାଲିର କଥା ମନେ ପଡୁଛି ବୋଲି ନବୀନ କହିଛନ୍ତି। 5 ବର୍ଷ ହେବ ବିଜେପି ସରକାର କଣ କରୁଥିଲା ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିମୁଦ୍ରାକରଣ ଯୋଗୁଁ ଗରିବ ଆହୁରି ଗରିବ ହୋଇଛି। ଗ୍ୟାସ୍ ଏବଂ ପେଟ୍ରୋଲ ଦର ବୃଦ୍ଧି ପାଇଛି। ଜିଏସଟି ଯୋଗୁଁ ସାଧାରଣ ବ୍ୟବସାୟୀ ପ୍ରଭାବିତ ହୋଇଛନ୍ତି। 5 ବର୍ଷ ପରେ ଏବେ ଲୋକଙ୍କର କଥା ମନେ ପଡ଼ିଛି। କେନ୍ଦ୍ରର ଆଉ ଜୁମିଲା ବାଜି ଚଳିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ସରକାର ହେଉଛି ମହିଳା, ଚାଷୀ ଏବଂ ଯୁବକଙ୍କ ସରକାର। କାଳିଆ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ର ଚକ୍ରାନ୍ତ କରୁଥିବା ବେଳେ ସେ ଥିବା ପର୍ଯ୍ୟନ୍ତ ଏହି ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଠାକୁରମୁଣ୍ଡା ସମାବେଶରେ ମଧ୍ୟ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ।
କେନ୍ଦ୍ର ବିଜେପି ସରକାର ଓଡ଼ିଶାର 25 ଲକ୍ଷ ଗରିବ ଲୋକକୁ ଚାଉଳ ଦେଲେନି। ଆପଣମାନଙ୍କ ବିଜେଡି ସରକାର ସବୁ ଗରିବଙ୍କୁ ଟଙ୍କିକିଆ ଚାଉଳ ଦେଉଛି। 20 ଲକ୍ଷ ଗରିବ ଲୋକ ଭତ୍ତା ବିଜେପି କାଟିଲା। ଆପଣମାନଙ୍କ ବିଜେଡି ସରକାର ସବୁ ଗରିବଙ୍କୁ ମଧୁବାବୁ ପେନସନ ଦେଲା। ଏସସି ଏସଟି ପିଲାଙ୍କୁ ସ୍କଲାରସିପ ବିଜେପି ବନ୍ଦ କଲା। ଆପଣମାନଙ୍କ ବିଜେଡି ସରକାର ସ୍କଲାରସିପ ଦେଉଛି। ବିଜେପି ସରକାର ଗରିବ ବିରୋଧୀ। 3 ଦିନ ତଳେ ଏଇ ସେମାନଙ୍କର ଗରିବଙ୍କ କଥା ମନରେ ପଡ଼ିବା। କହୁଛନ୍ତି ଚାଉଳ ଦେବୁ, ଡାଲି ଦେବୁ, ଲୁଣ ଦେବୁ। ଏତେ ଦିନ କଣ କରିଥିଲେ? ପ୍ରିୟ ଭାଇ ଓ ଭଉଣୀମାନେ, ସେମାନଙ୍କୁ ଜାଣି ସାରିଲେଣି। ଫାର୍ଷ୍ଟ ଫେଜ୍ ଇଲେକ୍ସନରେ ବିଜେପି ଜୋରରେ ହାରୁଛି, ସେଥିପାଇଁ ଏବେ ଗରିବଙ୍କ କଥା ମନରେ ପଡ଼ିଲା। 5 ବର୍ଷ ସରକାରରେ ରହିଲେ, ଗରିବଙ୍କ ପାଇଁ କଲେ କଣ? ଦରଦାମ ବଢିଲା, ଗ୍ୟାସ ଦର ବଢିଲା, ପେଟ୍ରୋଲ ଦର ବଢିଲା, ଡିମନିଟାଇଜେସନ କଲେ, ଗରିବଙ୍କୁ ଆହୁରି ଗରିବ କଲେ, ଛୋଟ ବେପାରୀଙ୍କ ଉପରେ ଜିଏସଟି ଲାଗିଗଲା, କ୍ୟାବିନେଟ ଚାକିରି ନେଲେ। ଆପଣମାନଙ୍କୁ ଜୁମଲାବାଜି ଆଉ ଚାଲିବ ନାହିଁ। ବିଜେଡି ସରକାର ଚାଷୀଙ୍କର ସରକାର, ଗରିବଙ୍କ ସରକାର, ମହିଳାଙ୍କ ସରକାର, ଶ୍ରମିକଙ୍କ ସରକାର, ଯୁବକଙ୍କ ସରକାର, ସମସ୍ତେ ମୋର ପରିବାର। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି।